କେନ୍ଦ୍ର ଖାଦ୍ୟ ନିଗମ ଏଫ୍ସିଆଇ ପକ୍ଷରୁ ଦୁଇଦିନିଆ କୃଷକ ସମ୍ମିଳନୀ ଅନୁଷ୍ଠିତ। ନବରଙ୍ଗପୁର ଜିଲ୍ଲା ପରିଷଦ କାର୍ଯ୍ୟାଳୟ ପରିସରରେ ଥିବା ରାଜୀବ ସଭାଗୃହରେ କେନ୍ଦ୍ର ଖାଦ୍ୟ ନିଗମ ଆନୁକୂଲ୍ୟରେ ଦୁଇଦିନିଆ କୃଷକ ପ୍ରଶିକ୍ଷଣ ଶିବିର ଶେଷ ହୋଇଛି। ଏହି ପ୍ରଶିକ୍ଷଣ ଶିବିରରେ ଖାଦ୍ୟ ନିଗମର ମ୍ୟାନେଜର ମନୋଜ ଇକା ଅଧ୍ୟକ୍ଷତା କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ଜିଲ୍ଲା ଖାଦ୍ୟ ଯୋଗାଣ ଅଧିକାରୀ ଅଜୟ ମାଲିକ, ଟିଡିସିସି ବିଭାଗର ଡିପୋଜିଟର ପ୍ରକାଶ ଦାସ ଓ ବ୍ୟାଙ୍କ ଅଧିକାରୀମାନେ ଯୋଗ ଦେଇଥିଲେ। ଏହି ପ୍ରଶିକ୍ଷଣ ଶିବିରରେ ନବରଙ୍ଗପୁର ଜିଲ୍ଲାର ବିଭିନ୍ନ ପଞ୍ଚାୟତର ଉତ୍ତମ 45 ଜଣ ଚାଷୀଙ୍କୁ ଅତିଥିମାନଙ୍କ ଦ୍ୱାରା ଚାଷ ଏବଂ ଫସଲ ସଂରକ୍ଷଣ ବିଷୟରେ ପ୍ରଶିକ୍ଷଣ ଦିଆଯାଇଥିଲା। ଏହି ପରିପ୍ରେକ୍ଷୀରେ ଅତିଥିମାନେ ଚାଷୀମାନଙ୍କୁ ନୂତନ ପଦ୍ଧତିରେ ଚାଷ ପ୍ରଣାଳୀ, ସୁବିଧାରେ ବ୍ୟାଙ୍କ ଲୋନ୍, ଚାଷରେ ବିଭିନ୍ନ ପ୍ରକାର ଖତ ଓ ସାରର ବ୍ୟବହାର ଏବଂ ଅମଳ ଶସ୍ୟକୁ କିପରି ସାଇତି ରଖିପାରିବେ ଅତିଥିମାନେ ସଂକ୍ଷେପରେ ଚାଷୀମାନଙ୍କୁ ପରାମର୍ଶ ଦେଇଥିଲେ। ଏହି ଅବସରରେ ଚାଷୀମାନଙ୍କୁ ଚାଉଳ ସାଇତି ରଖିବା ପାଇଁ 110 କେଜିର ଏକ ଡ୍ରମ୍, ସାର ଏବଂ ଏକ ତାଲିମ କିଟ୍ ପ୍ରଦାନ କରାଯାଇଥିଲା। ନବରଙ୍ଗପୁର ଜିଲ୍ଲାରୁ ସୀମାଦ୍ରି ପଟ୍ଟନାୟକଙ୍କ ରିପୋର୍ଟ, ବିଏସ୍ ନ୍ୟୁଜ୍।
ପୁଅ ଯଦି ଲୋନ୍ ନେବାକୁ ଚାହୁଁଛନ୍ତି, ବାପା ବଞ୍ଚିଥିବା ଅଛି, ବାପା guarantor.
Sir, rate of interest କେତେ ରହିବ ସାର୍?
ଏଇଟାର ଯେହେତୁ ଏଇଟା ଗୋଟେ ଫାର୍ମର ମାନଙ୍କର ଡେଭଲପମେଣ୍ଟ ପାଇଁ ଦିଆଯାଉଛି, ଆର ରେଟ୍ ଅଫ୍ ଇଣ୍ଟରେଷ୍ଟ 7% ବହୁତ।
ହେଉଛି 2 ଡେଜ୍ ମିନିଷ୍ଟେରିଆଲ ପ୍ରୋଗ୍ରାମ ଏଟା। ଆଉ 2 ଡେଜ୍ର ପ୍ରୋଗ୍ରାମ ଏଟା ଆମର ଅର୍ଗାନାଇଜ୍ ହେଇଥିଲା ସେଣ୍ଟ୍ରାଲ ୱେୟାର ହାଉସିଂ କର୍ପୋରେସନ୍ ଥ୍ରୁରେ। ଆମର ହେଉଛି CWC Nabarangpur. ଆଉ କ୍ୟାପସନ୍ ହେଉଛି କି ଟପିକ୍ ହେଉଛି କୃଷି ସମ୍ବର୍ଦ୍ଧନ ପ୍ରୋଗ୍ରାମ ଅଣ୍ଡରରେ। ସେ ଯୋଜନା ଅଣ୍ଡରରେ ଆମେ କେମିତି ନ୍ୟୁ ପ୍ରକାର ମାନେ ନୂଆ ନୂଆ ଯେଉଁ ମାନେ ଉତ୍ପାଦନର ଟେକ୍ନିକ୍ ସବୁ ଶିଖିବା, ଚାଷୀମାନଙ୍କର ପ୍ରଡ଼କ୍ଟିଭିଟି କେମିତି ବଢ଼ିପାରିବ, କେମିତି କେଉଁ ପ୍ରକାର ଖାଦ କି କେଉଁ ପ୍ରକାର ମାନେ ମ୍ୟାନିଓର କି ଫର୍ଟିଲାଇଜର୍ ଆମେ ୟୁଜ୍ କଲେ ଭଲରେ ମାନେ ତାଙ୍କର ପୈଦାବାରଟା ହେଇପାରିବ, ତାଙ୍କ ପ୍ରଡ୍ୟୁସ୍ ଏଗ୍ରିକଲଚରାଲ ପ୍ରଡ୍ୟୁସ୍ଟା ବଢ଼ିବ। ଆଉ ପୋଷ୍ଟ ହାରଭେଷ୍ଟରେ ମାନେ ଧାନ କଟା ପରେ କି ତାଙ୍କ ଯେଉଁ ବି ମାନେ କ୍ରପ୍ କରୁଛନ୍ତି, ତାପରେ କେଉଁ ପ୍ରକାର ମାନେ ତାଙ୍କ ଲସେସ୍ ବି ବହୁତ ଗୁଡ଼ାଏ ହେଉଛି, ସେଗୁଡ଼ାକୁ କେମିତି ଆମେ ମିନିମାଇଜ୍ କରିପାରିବା ତା ଉପରେ ଫୋକସ୍ କରାହେଉଛି।
ଆଉ କ'ଣ ମାନେ ପ୍ରଶିକ୍ଷଣ କ'ଣ ଦିଆଗଲା, ଲୋନ୍ ବାବଦରେ କ'ଣ?
ପ୍ରଶିକ୍ଷଣ କହିଲେ ଆମର ଏଇଠି ଆମେ ଚେଷ୍ଟା କରିଲୁ ଯେତେ ଆମ ରିସୋର୍ସ ପର୍ସନ୍ ମାନଙ୍କୁ ଡାକିକି ତାଙ୍କୁ ଟ୍ରେନିଂ 2 ଦିନର ଦିଆଗଲା। ଆଉ ତାଙ୍କୁ ଫିଲ୍ଡ ପ୍ରଡ୍ୟୁସ୍, ସେଇ ପୋଷ୍ଟ ହାରଭେଷ୍ଟ ଲସେସ୍ ଭିତରେ କେମିତି ମାନେ ମ୍ୟାନେଜ୍ କରିବାର ଅଛି, ତାପରେ କେଉଁ ପ୍ରକାର ମାନେ ଗଭର୍ଣ୍ଣମେଣ୍ଟ ଆଉ ମାନେ ପ୍ରାଇଭେଟ୍ ସଂସ୍ଥାର କେଉଁ ପ୍ରକାର ଏଗ୍ରି ବିଜନେସ୍ ୟା ଏଗ୍ରିକଲଚରାଲ ଲୋନ୍ ଆଉ ଭେରିୟସ୍ ସ୍କିମ୍ସ ଅଛି, ତା ଅଣ୍ଡରରେ ତାଙ୍କେ ବେନିଫିଟ୍ ପାଇପାରିବେ, ଏଇସବୁ ଜିନିଷ ତାଙ୍କୁ ମାନେ ଜଣା ହେଉଛି। ଯୋଉଟା କଥା ହେଉଛନ୍ତି ହେଲା, ବହୁତ କିଛି ଅଛି ହେଲା, ସରକାର ବହୁତ କିଛି ଫାଇଦା ଦଉଛି ହେଲା, ବଟ୍ କ'ଣ ହଉଛି ଦେଖନ୍ତୁ, ଏଇ ପ୍ରୋଗ୍ରାମଟା ଆପଣମାନଙ୍କ ପାଇଁ, କିନ୍ତୁ ଚାଷୀମାନେ ଏତେ ଫ୍ୟାସିଲିଟି ସରକାର ଦଉଛି, ଆପଣମାନେ ସେ ଫାଇଦା ଉଠାଉଛନ୍ତି କି? ଉଠେଇ ପାରୁନାହାନ୍ତି ହେଲା। ସମସ୍ତଙ୍କୁ ଗୋଟେ ଗୋଟେ ପର୍ସନାଲି ମୁଁ କଲ୍ କରିଛି ହେଲା, ଯେତେ ନମ୍ବର ହେବା ଷ୍ଟ୍ରେନ୍ଥ ଅଛନ୍ତି ଲୋକ ବି ଆସିବେ, ବଟ୍ କ'ଣ କି ଫୁଲ୍ ଫ୍ଲେଜରେ ଆଟେଣ୍ଡ କରୁନାହାନ୍ତି।
ନା।
ପ୍ରୋଗ୍ରାମଟା ମାନେ ଅର୍ଗାନାଇଜ କରାହେଇଛି, ତା ସାଙ୍ଗେ ସାଙ୍ଗରେ ଆଉ ଅଲଗା ଜିନିଷ ଗୁଡ଼ା ବି ଅଛି ହେଲା। ଆମ ପାଖରେ ବି କ୍ୟାପ୍ କଭର ଅଛି ହେଲା, ଏମିତି ନାହିଁ କି।
ଧନ୍ୟବାଦ ସମସ୍ତଙ୍କୁ।
ଦିନ ଧାର୍ମିକ କେତେ କ'ଣ କିଛି କହୁଥିଲେ ତମ ଏ ଚାଷୀମାନେ କେତେ ପାଠ ପଢ଼ିକରି ଏଇଟା ଆପଣ ଫେର୍ ଥରେ ବସିଛନ୍ତି, ଗୋଟେ ସେଇଠି ବସିଛନ୍ତି, କିନ୍ତୁ ଇଂଲିଶ ୱାର୍ଡ଼ କାହିଁକି ଲଗାଉଛ? ଚାଷୀ ଓଡ଼ିଆରେ କୁହ ବୋଲିକି ନାହିଁ, ବୁଝିଲ କି ନାହିଁ?
ତମେ ଯୋଉଦିନ ମିଟିଂ
ପୋଜିସନ୍ ସାର୍ଟିଫିକେଟ୍ ଗୋଟେ ଆଣିପାରବ? ମୁଁ ଜାଣିନାହିଁ ଆଜ୍ଞା, ସତ କଥା କହୁଛି। ପୋଜିସନ୍ ସାର୍ଟିଫିକେଟ୍ କିଏ ଦେବ ଆଜ୍ଞା? ନାଇଁ, RI inspector ଦେବ। ଠିକ୍ ଅଛି ସାର୍, ଧରି ଆସିଛି। ଯିବାରୁ ରୋଡ଼ ସାଇଡ୍ ଥିଲା ହାଡ଼ିବନ୍ଧ ବେହେରା ବୋଲି, କ୍ଲୋଜ୍ ମୋର ସବୁ ବେଶୀ ଆଜ୍ଞା। ହେଲେ ଗଲି, ଆମର କି ସାହେବ ବୋଲା, ହଁ ଆଜ୍ଞା, ସେ ଲେଖିଦେଲା ଆଜ୍ଞା, କିନ୍ତୁ ସିଲ୍ ମାରିଲା ନାହିଁ, ତାର ସିଗ୍ନେଚର କରୁଛି। ଗଲି ବ୍ୟାଙ୍କକୁ, ଗଲି ବ୍ୟାଙ୍କ ସେଇଟା ଫାଷ୍ଟ ମୋ ଦରବାଟେ।